ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତରେ ପୁନର୍ବାର ଆବ୍ବା ଆସେମ୍ବଲି ଚ୍ୟାନେଲ ତରଫରୁ ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ଭଲ ଅଛନ୍ତି। ଆଜିର ପ୍ରଭାତ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭକର ହେଉ, ଏହା ଈଶ୍ୱରଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଟି ପ୍ରଭାତ ଈଶ୍ୱରଙ୍କର ଦାନ ଅଟେ। ଗୋଟିଏ ଗୋଟିଏ ଦିନ ଆମେମାନେ ଯେତେବେଳେ ଅତିବାହିତ କରୁ, ଆମମାନଙ୍କ ଆୟୁଷ ଧୀରେ ଧୀରେ ଉଣା ହେଲା ପରି ଆମେମାନେ ଅନୁଭବ କରିଥାଉ। ତେବେ ଏହିସବୁ ବିଷୟ ଅନୁଚିନ୍ତା କଲାବେଳେ ଆମେମାନେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରିବାକୁ ବାଧ୍ୟ ହୋଇଥାଉ। ଏହି ସଂସାରରେ ବଞ୍ଚିଲା ବେଳେ ପ୍ରତ୍ୟେକ ମନୁଷ୍ୟ ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ଆବଶ୍ୟକ ଅଟେ। ସୃଷ୍ଟିକର୍ତ୍ତାଙ୍କୁ ନ ଜାଣି ନ ଚିହ୍ନି ଜୀବନଯାପନ କରୁଥିବା ଜଣେ ମନୁଷ୍ୟ ତାହାର ଜୀବନ ପଶୁର ଜୀବନ ଠାରୁ ହୀନ ଅଟେ। ପଶୁ ମଧ୍ୟ ନିଜର ମାଲିକକୁ ଚିହ୍ନେ, ପଶୁ ମଧ୍ୟ ନିଜର କର୍ତ୍ତାକୁ ଚିହ୍ନେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଗୋରୁ ଆପଣା ଖାଉନ୍ଦକୁ, ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱରଙ୍କୁ ଜାଣିବାରେ ଏକ ପ୍ରମୁଖ ବିଘ୍ନ ବାଧାର କାରଣ ହେଉଛି ମନୁଷ୍ୟର ନିଜର ପାପ। ଏହି ସଂସାରରେ ବଞ୍ଚିଲା ବେଳେ ମନୁଷ୍ୟ ଜନ୍ମେଣ ପାପୀ କର୍ମେଣ ପାପୀ ବୋଲି କହନ୍ତି। ଏଇ ଜନ୍ମେଣ ପାପୀ କର୍ମେଣ ପାପୀ ବୋଲି କହିବାର ଅର୍ଥ ମନୁଷ୍ୟ ଜନ୍ମରୁ ହିଁ ପାପୀ ଅଟେ, ଆଉ ତାର କର୍ମ ସକାଶୁ ମଧ୍ୟ ସେ ପାପୀ ବୋଲି ଗଣାଯାଏ। ତେବେ ପାପପୂର୍ଣ୍ଣ ଏକ ଜୀବନରେ ପବିତ୍ର ଈଶ୍ୱରଙ୍କୁ ଧ୍ୟାନ କରିବା, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ମନୁଷ୍ୟ ପାଇଁ ଏକ ଅସମ୍ଭବ ବିଷୟ ପରି ମନେ ହୁଏ। ତଥାପି ଅନେକ ମୁନିମାନେ, ଋଷିମାନେ ଏହି ପାପ ଜୀବନର ବୋଝରୁ ମୁକ୍ତ ହେବା ପାଇଁ ଈଶ୍ୱରଙ୍କ ଧ୍ୟାନ, ଈଶ୍ୱରଙ୍କର ଆରାଧନା ଉପାସନା କରିବା ପାଇଁ ସେମାନେ ସଂସାରରୁ ନିଜକୁ ପୃଥକ କରିଥାନ୍ତି। ଋଗ୍ବେଦରେ ଗୋଟିଏ ସୁନ୍ଦର କଥା ଲେଖାଯାଏ, ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ଏହି ଶ୍ଲୋକ ଏହା ଏକ ପ୍ରାର୍ଥନା ଅଟେ। ଏହି ଶ୍ଲୋକକୁ ଋଗ୍ବେଦରେ ଲେଖାଯାଏ ଆଉ ଏହି ଶ୍ଲୋକକୁ ଏକ ମନ୍ତ୍ର ବୋଲି କୁହାଯାଏ। ଏହି ମନ୍ତ୍ରର ନାମ ହେଉଛି ପାରଥ ସ୍ନାନ ମନ୍ତ୍ର। ଏହି ମନ୍ତ୍ରରେ ଆମେମାନେ ଯଦି ତାର ଅର୍ଥ ବୁଝିବାକୁ ଚେଷ୍ଟା କରିବା, ଏହି ମନ୍ତ୍ର ଉଚ୍ଚାରଣକାରୀ ପ୍ରତ୍ୟେକ ବ୍ୟକ୍ତି ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରେ ଗୁହାରି କରୁଛନ୍ତି, ନିବେଦନ କରି କହୁଛନ୍ତି, ପାପିହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ତାର ଅର୍ଥ, ହେ ପ୍ରଭୁ, ହେ ଈଶ୍ୱର, ମୁଁ ଜଣେ ପାପୀ ଅଟେ, ମୁଁ ପାପ କର୍ମୀ ଅଟେ, ମୁଁ ପାପ ଆତ୍ମା, ମୁଁ ପାପରେ ଜାତ, ମନୁଷ୍ୟ ମାତ୍ରକେ ପାପୀ ଅଟେ। ତେବେ ଏଇ ପାପର ବନ୍ଧନରୁ କିଏ ମୁକ୍ତ କରିବ? ତ୍ରାହି ସୋମାମ ପୁଣ୍ଡାରିକାକ୍ଷ ସର୍ବ ପାପ ହାରି ହରେ। ହେ ପ୍ରଭୁ, ହେ ଈଶ୍ୱର, ଯିଏ ସମସ୍ତ ପାପକୁ ହରଣ କରୁଛ, ଯିଏ ସମସ୍ତ ପାପକୁ କ୍ଷମା କରି ପବିତ୍ର କରିବା ଈଶ୍ୱର ଯେ ତୁମେ ମତେ ଏଇ ପାପର ବନ୍ଧନରୁ ମୋ ପରି ଦୀନହୀନ ନ୍ୟୁନ କ୍ଲିଷ୍ଟ ତୁଚ୍ଛ ପାପୀକୁ ରକ୍ଷା କର। ପାରଥ ସ୍ନାନ ମନ୍ତ୍ରରେ ଏହି ପ୍ରାର୍ଥନା କରାଯାଏ। ବାସ୍ତବରେ ପ୍ରତ୍ୟେକ ମନୁଷ୍ୟ ଜନ୍ମରୁ ପାପୀ ଅଟେ, କର୍ମରୁ ପାପୀ ଅଟେ। ତେବେ ଈଶ୍ୱରଙ୍କର ଜ୍ଞାନ ପାଇଲେ, ଈଶ୍ୱରଙ୍କର ପରିଚୟ ପାଇଲେ ମନୁଷ୍ୟର ପାପ ଧୌତ ହୁଏ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 17 ପର୍ବ 3 ପଦ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଈଶ୍ୱରଙ୍କୁ ଜାଣିବା, ତାହାଙ୍କର ପ୍ରେରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜିର ପ୍ରଭାତରେ ଯେଉଁ ଅନୁଚିନ୍ତା ଆମେମାନେ କରିବାକୁ ଯାଉଛୁ, ତାହାର ଶୀର୍ଷକ ଆମେମାନେ ଦେଇଛୁ ସିନ୍ଦୁର ବର୍ଣ୍ଣ ବନାମ ଶୁକ୍ଳ ବର୍ଣ୍ଣ, ସିନ୍ଦୁର ବର୍ଣ୍ଣ ବନାମ ଶୁକ୍ଳ ବର୍ଣ୍ଣ। ଏଇ ଦୁଇଟି ବର୍ଣ୍ଣ ବା ଏଇ ଦୁଇଟି ରଙ୍ଗ ପରସ୍ପର ବିପରୀତ ଅଟନ୍ତି। ସିନ୍ଦୁର ବର୍ଣ୍ଣ ବୋଲି କହିଲେ ଲାଲ ରଙ୍ଗ, ଆଉ ଶୁକ୍ଳ ବର୍ଣ୍ଣ ବୋଲି କହିଲେ ରଙ୍ଗହୀନ, ଶୁଭ୍ର ଶୁକ୍ଳ ଧଳା ରଙ୍ଗ। ତେବେ ସିନ୍ଦୁର ବର୍ଣ୍ଣ ଦୂରରୁ ଦେଖାଯାଏ। ସେଥିପାଇଁ ଯେତେବେଳେ ପ୍ରଭାତରେ ସୂର୍ଯ୍ୟୋଦୟ ପୂର୍ବରୁ ଅରୁଣୋଦୟ ହୁଏ, ଦୂରରୁ ଦେଖାଯାଏ। ଏଇ ଲାଲ ରଙ୍ଗ ଦୂରରୁ ଦେଖାଯାଏ। ଲାଲ ରଙ୍ଗର ଅନ୍ୟ ଏକ ଅର୍ଥ ମଧ୍ୟ ମାନେ ଜାଣୁ ଆଜିକାଲି, ଲାଲ ରଙ୍ଗ ଅର୍ଥ ଡେଞ୍ଜର। ହ୍ୱାଇଟ ବା ଶୁକ୍ଳବର୍ଣ୍ଣ ଧଳା ରଙ୍ଗ ବୋଲି କହିଲେ ପିସ୍, ଶାନ୍ତି, ପବିତ୍ରତାର ପ୍ରତୀକ ଅଟେ। ତେବେ ପାପକୁ ସିନ୍ଦୁର ବର୍ଣ୍ଣ ସହିତ ତୁଳନା କରାଯାଇଅଛି। ମୁଁ ଗୋଟିଏ ଶାସ୍ତ୍ରାଂଶ ଆପଣଙ୍କ ସମ୍ମୁଖରେ ପାଠ କରି ଶୁଣାଇବି, ଧ୍ୟାନରେ ଶୁଣିବେ। ଯିଶାଇୟ 1 ପର୍ବ 18 ପଦରେ ପରମେଶ୍ୱର କଣ କହନ୍ତି ଲେଖା ଅଛି, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ପରସ୍ପର ବିପରୀତ ରଙ୍ଗ, ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ଲୋହିତ ରଙ୍ଗ ପରି ହେଲେ ହେଁ ମେଷ ଲୋମ ପରି ହେବ। ତାର ଅର୍ଥ ମନୁଷ୍ୟର ପାପର ପ୍ରାୟଶ୍ଚିତ ସମ୍ଭବ ଅଟେ। ମନୁଷ୍ୟ ଏକ ପାହାଡ଼ ପରି ପାପକୁ ନିଜ ହୃଦୟରେ, ନିଜ ଜୀବନରେ ବହନ କରି କ୍ଳାନ୍ତ ହେଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ପାପ ମନୁଷ୍ୟକୁ କେବେ ବି ଶାନ୍ତି ତୃପ୍ତି ଦିଏ ନା। ଦିନେ ନା ଦିନେ ପାପର ଦଂଶନ ମନୁଷ୍ୟକୁ କ୍ଳାନ୍ତ କରିଦିଏ। ପାପର ବୋଝ ବହି ବହି ମଣିଷ ଦିନେ ଥକିଯାଏ। ସେଇ ପରିସ୍ଥିତିରେ ମନୁଷ୍ୟ କୁଆଡ଼େ ଯିବ? ଏଇ ପାପର ବୋଝରୁ ସେ କେମିତି ମୁକ୍ତ ହେବ? ଏଇ ପାପର ନାଲି ରଙ୍ଗରୁ, ସିନ୍ଦୁର ବର୍ଣ୍ଣରୁ ସେ କିପରି ଧୌତ ହେଇ ପରିଷ୍କୃତ ହେବ, ପବିତ୍ର ହେବ? ତାର ସମାଧାନ ପବିତ୍ର ଶାସ୍ତ୍ର ବାଇବଲରେ, ସୁସମାଚାରରେ ଦିଆଯାଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଆଉ ମୋର ପାପ ଯଦି ପାହାଡ଼ ପରି ଏକ ବୋଝ ସାଜିଛି, ସିନ୍ଦୁର ବର୍ଣ୍ଣ ପରି ଆମମାନଙ୍କ ଜୀବନକୁ କଳଙ୍କିତ ରକ୍ତାକ୍ତ କରିଦେଇଛି, ସେଥିରୁ ମୁକ୍ତ ହେବା ପାଇଁ ଯଦି ଆମେମାନେ ଆଜି ଅନେକ ଚେଷ୍ଟା କରିଛୁ କିନ୍ତୁ ପାରିନୁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଆପଣଙ୍କ ପାଇଁ, ମୋ ପାଇଁ ଏହା କହେ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପର ବୋଝକୁ ଦୂର କରି ଆମମାନଙ୍କୁ ପାପ ମୁକ୍ତ କରନ୍ତି। ସିନ୍ଦୁର ବର୍ଣ୍ଣ ପରି ପାପର ରଙ୍ଗକୁ ତାହାଙ୍କର ପବିତ୍ର ରକ୍ତ ଝରାଇ ସେ ପରିଷ୍କାର କରିଦେଇ ପାରନ୍ତି। କେବଳ ଗୋଟିଏ ବିଷୟ ଆବଶ୍ୟକତା, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଏବଂ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଯଦି କୌଣସି ପାପ ଆପଣଙ୍କ ବିବେକକୁ ଦଂଶନ କରୁଛି, ଯଦି କୌଣସି ପାପର ଭାରରେ ଆପଣ ଭାରାକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣା ସହୁଛନ୍ତି, ଯଦି କୌଣସି ପାପ ଆପଣଙ୍କ ଜୀବନକୁ ସିନ୍ଦୁର ବର୍ଣ୍ଣ ପରି ଆପଣଙ୍କୁ ବୋଳି ଦେଇଛି, ଆଜି ପ୍ରଭୁ ଯୀଶୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି। ତାଙ୍କର ସ୍ୱର ଶୁଣି ଆପଣ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ସେ ଆପଣଙ୍କୁ କ୍ଷମା କରିବେ, ସେ ଆପଣଙ୍କୁ ପରିଷ୍କାର କରିବେ। ତାହାଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଭାତ ଆପଣଙ୍କ ପାଇଁ ଏକ ପରିଷ୍କୃତ ହେବାର ପ୍ରଭାତ ହେଉ, ପବିତ୍ରୀକୃତ ହେବାର ପ୍ରଭାତ ହେଉ, ଈଶ୍ୱରଙ୍କ ସହିତ ମିଳିତ ହେବାର ପ୍ରଭାତ ହେଉ। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ସେଇ ପବିତ୍ର ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା ଏବଂ ପ୍ରାର୍ଥନା କରିବାକୁ ଯିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆଜିର ପ୍ରଭାତ ପାଇଁ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ଆମେ ମନୁଷ୍ୟ ମାତ୍ରକେ ପାପୀ ଅଟୁ। ଆମେ ଜନ୍ମରୁ ପାପୀ, କର୍ମରୁ ପାପୀ। ପାପର ପଙ୍କ ଭିତରେ ପଡ଼ି ଆମେମାନେ ଯେ ପାପୀ ଭାବରେ ଗଣାଯାଇଅଛୁ। ପାପ କରି କରି ପାପ ଏକ ପାହାଡ଼ ପରି ବୋଝ ଆମମାନଙ୍କ ଜୀବନରେ ଉତ୍ପନ୍ନ କରିଛି, କିଏ ପାପରୁ ମୁକ୍ତ କରିବ? ମାତ୍ର ତୁମେ ଆପଣା ପବିତ୍ର ବାକ୍ୟରେ ସୁସମାଚାର ଦ୍ୱାରା ଆମମାନଙ୍କୁ ଆହ୍ୱାନ କରୁଅଛ। ତୁମଠାରେ ବିଶ୍ୱାସ କରି ଆଜିର ପ୍ରଭାତରେ ଫେରି ଆସୁଅଛୁ। ଆମମାନଙ୍କର ପାପ କ୍ଷମା କର। ତୁମ ପବିତ୍ର କ୍ରୁଶୀୟ ରକ୍ତରେ ଆମମାନଙ୍କ ପାପକୁ ଧୌତ କର ଏବଂ ଆମମାନଙ୍କୁ ଶୁକ୍ଳ ବର୍ଣ୍ଣ କର, ପବିତ୍ର କର। ତୁମର ସନ୍ତାନ ସନ୍ତତି ହେବାର ଅଧିକାର ପ୍ରଦାନ କର। ତୁମ ପବିତ୍ର ହସ୍ତରେ ସମର୍ପିତ ହେଲୁ। ଧନ୍ୟବାଦ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆଜିର ପ୍ରଭାତରେ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଏବଂ ଶାନ୍ତି ପ୍ରଦାନ କରୁଅଛନ୍ତି। ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଅଛନ୍ତି, ଏହା ଆମେ ବିଶ୍ୱାସ କରୁ। ଯଦି ଆପଣଙ୍କୁ କାର୍ଯ୍ୟକ୍ରମ ଭଲ ଲାଗିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଭୁଲିବେ ନାହିଁ। ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଅଛୁ। କୌଣସି ପ୍ରାର୍ଥନାର ଅନୁରୋଧ ବା ପରାମର୍ଶର ଆବଶ୍ୟକତା ଥିଲେ ଆପଣ ଆମମାନଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଥିବା ନମ୍ବରରେ ସମ୍ପର୍କ କରିପାରିବେ। ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଆବା ଆସେମ୍ବଲି ତରଫରୁ ସମସ୍ତଙ୍କୁ ନମସ୍କାର। Praise the Lord and God bless you.